ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘର ଆନ୍ଦୋଳନ କଥାକୁ ନେଇକରି ଏଠି ଯେତେବେଳେ ଆନ୍ଦୋଳନ ଚାଲିଛି ଲୋୟର ପିଏମ୍ଜିରେ, ବିଧାନସଭା ଭିତରେ ମଧ୍ୟ ବିରୋଧୀ ଦଳର ମୁଖ୍ୟ ଦାୟିତ୍ୱ ନେଇଥିବା କାରଣରୁ ଆମେ ମଧ୍ୟ ବିଧାନସଭାରେ ଏକଥାକୁ ବାରମ୍ବାର ଉଠେଇଛୁ ଏବଂ ବିଧାନସଭାକୁ ଅଚଳ ମଧ୍ୟ କରିଛୁ।
Friends, good morning, welcome to my channel. ଆପଣଙ୍କ ପାଇଁ ଆଜି ଗୋଟେ ବହୁତ ବଡ଼ ଖବର ଅଛି। ଜେଟିଏସ୍ ଆଶାୟୀ ଏବଂ ଜୁନିୟର ଟିଚର ଯେଉଁମାନେ ଅଛନ୍ତି ଆଉ ମୁଖ୍ୟମନ୍ତ୍ରୀ ଆମର ନୂଆ ଆସିଛନ୍ତି, ତେଣୁ ତାଙ୍କର ପଦକ୍ଷେପ ଗୋଟେ କ'ଣ ରହିଛି ସେ ବିଷୟରେ ଆମେ ଜାଣିବା। ତେଣୁ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଜାଣିପାରିବେ ଯେ ବହୁତ ବଡ଼ ଖବର ଆପଣଙ୍କ ପାଇଁ ଅଛି। ଚାଲନ୍ତୁ, ଡେରି ନକରି ଆଜି ଗୋଟେ ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ନୂଆ ସରକାର ଆସିଛନ୍ତି ମୋହନ ଚରଣ ମାଝୀ, ଯିଏକି ଜଣେ ଶିକ୍ଷକ ଥିଲେ ପୂର୍ବରୁ। ଆପଣ ଯଦି ତାଙ୍କର ଟୋଟାଲି ଇଣ୍ଟରଭ୍ୟୁ ସବୁ ଦେଖିଥିବେ ବା ବାଇଟ୍ ଗୁଡ଼ା ଶୁଣିଥିବେ, ତାହେଲେ ସେ ଜଣେ ଗୋଟେ ଟିଚର୍ ଥିଲେ, ଶିଶୁ ମନ୍ଦିର ଟିଚର୍ ଥିଲେ। ମନେ ରଖନ୍ତୁ, ଜଣେ ଯଦି ଟିଚର୍ ଥିବେ, ସେ ଟିଚର୍ଙ୍କ ଦୁଃଖ କେମିତି ନ ବୁଝିବେ? ଆଉ ତାପରେ ତାଙ୍କ ବାଇଟ୍ ଆପଣ ଶୁଣିଥିବେ, ମୁଁ ଷ୍ଟାର୍ଟିଂରୁ ଦେଇଥିଲି, ଆପଣ ଯଦି କିଛି ଶୁଣିଥିବେ ଯେ ପ୍ରାଥମିକ ସଂଘର ଶିକ୍ଷକମାନଙ୍କ ପାଇଁ ସେ ଯେଉଁ ଯାହା ବି ନିଷ୍ପତ୍ତି ନେଉଛନ୍ତି ବା ସେମାନେ ଯେଉଁ ଆନ୍ଦୋଳନ ହେଉ ଯାହା ବି କରୁଛନ୍ତି, ସେଇଟା ଯୁକ୍ତିଯୁକ୍ତ। ତେଣୁ ସେଇଟା ସମସ୍ତଙ୍କୁ ମାନେ ସିଏ ସେଇ ପଦକ୍ଷେପ ସେ ଦିଗରେ ଆଗକୁ ନେବେ। ଆଉ ଏମିତି ବି ହେଇଯିବ ଆଗକୁ ବୋଧେ ଆପଣଙ୍କର ଯେଉଁମାନେ ଟିଚର୍ ଅଛନ୍ତି ସେମାନଙ୍କ ରେଗୁଲାର ହେଇଯାଇପାରେ। ତେଣୁ ଆପଣ ଫିଙ୍ଗର କ୍ରସ୍ ରଖନ୍ତୁ, ହୋପ୍ ରଖନ୍ତୁ, ଗୋଟେ ଭଲ ନ୍ୟୁଜ୍ ଆପଣଙ୍କୁ ମିଳିବ। ଆଉ ଜେଟିଏସ୍ ମାନଙ୍କ ପାଇଁ କହିବି, ଯେଉଁମାନେ ଅପେକ୍ଷା କରିଥିଲେ ଭର୍ଡିକ୍ଟ କେବେ ଆସିବ, କ'ଣ ହେବ, ବହୁତ ଶୀଘ୍ର ଆସୁଛି, ଜୁନରେ ଆସୁଛି। ତେଣୁ ଆପଣ ଦେଖନ୍ତୁ, ନିହାତି ଆପଣଙ୍କୁ ଗୋଟେ ଭଲ ଶୁଭ ଖବର ମିଳିବ। ଓକେ, କାହିଁକି ନା ରେଜଲ୍ଟ ଶୀଘ୍ର ଆସୁଛି, ଫଳାଫଳଟା ଅର୍ଡ଼ରଟା ପଳେଇ ଆସୁଛି। ଆପଣ ଯାହା ବି ଷ୍ଟେଟ୍ ହଉ, ଡିଷ୍ଟ୍ରିକ୍ଟ ହଉ, ଯାହା ହଉ, ଆପଣଙ୍କୁ ମିଳିଯିବ। ଆଉ ଜଏନିଂ ଆପଣ ବହୁତ ଜଲ୍ଦି ପାଇବେ। ଆଉ ସେଇଟା ଫିଙ୍ଗର କ୍ରସ୍ ରଖନ୍ତୁ। ନୂଆ ସରକାର ଆପଣଙ୍କ ପାଇଁ କିଛି ନୂଆ ବହୁତ କିଛି ଆଣିକି ଆସୁଛନ୍ତି। ଆଉ ଜେଟିଏସ୍ ଆଶାୟୀମାନଙ୍କ ପାଇଁ ଗୋଟେ ବଡ଼ ଖବର ରହିଛି। କ'ଣ ନା ଆଗକୁ ନୂଆ ସ୍କୁଲ ହେଉଛି, ମାନେ ତିଆରି ହେବ, ରିଓପନ୍ କରାଯିବ। ଓକେ, ଯାହାଫଳରେ ରିକ୍ରୁଟମେଣ୍ଟ ବହୁତ କିଛି ଆସିବ, ଆପଣ ବିଶ୍ୱାସ କରିପାରିବେ ନାହିଁ, ବହୁତ ସାରା ରିକ୍ରୁଟମେଣ୍ଟ ଆସୁଛି। ଆଉ ନୂଆ ସରକାର, ନୂଆ ଆଶା। ଆଉ ଯେଉଁ ଆମର ଯଦି ପ୍ରତିକା ଫିଲ୍ଅପ୍ ହେଇଯିବ ସେଇଟା ଭଲ କଥା, ଯଦି ନହେଲା ସେଇଟା ଯଦି ଆଡ଼୍ ହେଇକି ଆସିଲା, ମିନିମମ୍ ବହୁତ 10,000 ପ୍ଲସ୍ ପାଇବେ। ତେଣୁ ଆପଣ ୱେଟ୍ କରନ୍ତୁ। ଆଉ ଓଟିଇଟି ଦେଖିଥିବେ, ନୋଟିଫିକେସନ୍ ଆସିଯିବ ଏଇ ଜୁନରେ 2024ର ଓଟିଇଟି। ତେଣୁ ଯେଉଁମାନେ ଓଟିଇଟି ପାସ୍ କରିନାହାନ୍ତି, ସେମାନେ ଜଲ୍ଦି ଜଲ୍ଦି ଓଟିଇଟି ପାସ୍ କରିବେ। କେମିତି? ଯଦି ଆପଣ ପ୍ରିପାରେସନ୍ କରିବେ। ପ୍ରିପାରେସନ୍ କରନ୍ତୁ ଶେଷ ଯାଏଁ, ଆପଣ ନିହାତି ସକ୍ସେସ୍ ପାଇବେ। ଆଉ ଜେଟିଏସ୍ ମାନଙ୍କ ପାଇଁ ନିହାତି ଭାବରେ ଭଲ କିଛି ନ୍ୟୁଜ୍ ଆସିବ। ଆଉ ଏଇ ଯେଉଁ ସରକାର ଆମର ଅଛନ୍ତି, ନିହାତି ଭଲ କରିବେ ଆମେ ଆଶା କରିବା। ତେଣୁ ହୋପ୍ ରଖନ୍ତୁ ନିଶ୍ଚିନ୍ତ ଭାବରେ, ଆଉ ସମସ୍ତେ ରେଗୁଲାର ଜଲ୍ଦି ଜଲ୍ଦି ହେଇଯିବେ। ଆପଣଙ୍କୁ ବହୁତ ସାରା ଅଭିନନ୍ଦନ ଆଗୁଆ ମୁଁ କହିଦେଉଛି। ଆଉ ବାକି ରହିଲେ ଯେଉଁମାନେ ଜେଟିଏସ୍ ଆଶାୟୀ, ସେମାନଙ୍କୁ ନିହାତି ନ୍ୟାୟ ଶୀଘ୍ର ମିଳିଯିବ। ଆଉ ଯେଉଁମାନେ ରହିଲେ ଯେଉଁ ଓଟିଇଟି ପାସ୍ କରିନାହାନ୍ତି, ସେମାନେ ଜଲ୍ଦି ଜଲ୍ଦି ଓଟିଇଟି ପାସ୍ କରିଯିବେ। ଏଇଭଳି ଭାବରେ ସମସ୍ତଙ୍କର ବହୁତ ଶୀଘ୍ର ଶୀଘ୍ର ସଲ୍ଭ ହେଇଯିବ। ଆଉ ଏଇଟା କେବଳ ବିଜେପି ସରକାର ଆସିବାର ପରବର୍ତ୍ତୀ ମୁହୂର୍ତ୍ତରେ ଏଇସବୁ ଘଟଣା ଘଟିବାକୁ ଯାଉଛି। ତେଣୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ସାରା ଧନ୍ୟବାଦ। ତେଣୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you.